Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବରଟି କି ଦେଖିପାରିଥିବେ ଆପଣମାନେ ଥମ୍ବନେଲ୍ରେ କ'ଣ ରହିଛି ଆଜିର ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଖବର। ଠିକ୍ ଅଛି, ଦେଖନ୍ତୁ, ମୁଁ ଆଉ ଥରେ କହିଦିଏ ବା ଏଇଟା ପ୍ରଥମ ଥର କହୁଛି କି ଆମ ଚ୍ୟାନେଲରେ ଦେଖନ୍ତୁ ପ୍ରତିଦିନ ତିନିଟି ଲେଖାଏଁ ଭିଡ଼ିଓ ଅପଲୋଡ଼ ହେଉଛି। ଠିକ୍ ଅଛି, ତ ଆପଣମାନେ ନିଶ୍ଚୟ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ ହେଲେ ଆପଣମାନେ ଏମିତି ଖବର ଗୁଡ଼ାକ ପାଇପାରିବେ ପ୍ରତିଦିନ। ଠିକ୍ ଅଛି, ତ ଦେଖନ୍ତୁ, ଆଜିର ଖବର ହେଉଛି କି ଅଙ୍ଗନବାଡ଼ି କେନ୍ଦ୍ର ପରିବର୍ତ୍ତେ ଖୋଲିବ ଆଉ ଗୋଟେ କେନ୍ଦ୍ର। ସେଇଟା ଆମେ ଭିଡ଼ିଓର ମଧ୍ୟ ଭାଗରେ ଜାଣିବା କି ସେ କେନ୍ଦ୍ରର ନାମ କ'ଣ ହେବ। ଆଉ ଗୋଟେ କଥା, ସେଥିରେ ବେଶ ଭଲ ଖବର କ'ଣ ରହିଛି ନା, ଯେଉଁ ଶିକ୍ଷିକା ବା ଶିକ୍ଷଣ କାର୍ଯ୍ୟ ହେବ, ଯେଉଁ ପଢ଼ାଇବେ ଆପଣ, ସବୁ ଡିଜିଟାଲ ହିସାବରେ ହେବ। ସ୍ମାର୍ଟ ଟିଭି ଦିଆହେବ, ସ୍ମାର୍ଟ ସବୁ ଯେମିତିକି 5Tରେ ଥିଲା ସେହିପରି ଗୋଟିଏ କେନ୍ଦ୍ର ଖୋଲିବ। ସେଠାରେ ଆପଣମାନେ ପୁରା ଡିଜିଟାଲ ହିସାବରେ ଶିଶୁମାନଙ୍କୁ ପାଠ ପଢ଼ାଇବେ। ତା ସହିତ ଆପଣମାନଙ୍କର ଦରମା ମଧ୍ୟ ଦ୍ୱିଗୁଣିତ ହେବାକୁ ଯାଉଛି। ଠିକ୍ ଅଛି, ଏଇ ଟପିକ୍ରେ ଆଜିର ଭିଡ଼ିଓ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନୋଟିସ୍ଟି ଆସିଛି, ନୋଟିସ୍କୁ ଆପଣଙ୍କ ଆଗରେ ମୁଁ ପଢ଼ିବି, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଏଇଟା 2025 ଯେଉଁ 2020 NEP ଲାଗୁ ହେବ, ସେଇ ହିସାବରେ ପାଠ୍ୟକ୍ରମଟି ଆସିଯାଇଛି। ଓକେ, ତ ଏଇଟା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଓ ସହାୟିକାମାନଙ୍କ ପାଇଁ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଯଦି ସବସ୍କ୍ରାଇବ୍ କରିନଥିବେ ହେଲେ ଜାଣିପାରିବେ ନାହିଁ ଯଦି ଆଗାମୀ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରେ। ତ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ। ତ ଚାଲନ୍ତୁ ପଢ଼ିବା। ଓକେ, ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ନୂତନ ପାଠ୍ୟକ୍ରମ ପରିଚୟ ସମ୍ପର୍କରେ ଆପଣ ଜାଣିବାକୁ ଚାହୁଁଥିବାରୁ ଏଇଟା ନୂତନ ପାଠ୍ୟକ୍ରମର ପ୍ରଥମେ ଉଦ୍ଦେଶ୍ୟ ଆସିଛି। ଓକେ, ତ ଦେଖନ୍ତୁ, ଆମେ ଡାଇରେକ୍ଟ ଉଦ୍ଦେଶ୍ୟ ନ ପଢ଼ିକି ତାର ବିଷୟବସ୍ତୁକୁ ଯିବା ଏବେ। ଦେଖନ୍ତୁ, ପ୍ରଥମେ ଭାଷା ଏବଂ ସମ୍ପ୍ରେଷଣ କୌଶଳ, ଯେଉଁଟାକି ଶିଶୁମାନଙ୍କୁ ମାତୃଭାଷାରେ କଥା ହେବା, ଶୁଣିବା, ପଢ଼ିବା ଏବଂ ଲେଖିବାର କୌଶଳ ଶିଖାଇବେ, ଯେଉଁଟାକି ଗୋଟେ ସ୍ମାର୍ଟ ଟିଭି ହିସାବରେ ଦିଆଯିବ, ସେଥିରେ ଆପଣ କରିବେ। ତାପରେ ଗଣିତ, ସଂଖ୍ୟା, ଆକାର, ପ୍ରମାଣ ଏବଂ ସମୟ ସମ୍ପର୍କିତ ମୂଳ ଧାରଣା ଦେବେ। ତାପରେ ପରିବେଶ ଅଧ୍ୟୟନ ମଧ୍ୟ ଅଛି, ପ୍ରାକୃତିକ ଏବଂ ସାମାଜିକ ପରିବେଶ ସମ୍ପର୍କରେ ଜ୍ଞାନ ଦେବେ। ତାପରେ ଦେଖନ୍ତୁ, ଶିଳ୍ପ ଏବଂ ସଂସ୍କୃତି, ଶିଶୁମାନଙ୍କର ସୃଜନଶୀଳତା ବୃଦ୍ଧି ପାଇଁ ଚିତ୍ରାଙ୍କନ, ଗୀତ, ନୃତ୍ୟ ଏବଂ ଅନ୍ୟାନ୍ୟ ସାହିତ୍ୟିକ କାର୍ଯ୍ୟକଳାପ ମଧ୍ୟ କରାଯିବ। ତ ଆଜିର ଭିଡ଼ିଓରେ ବସ୍ ଏତିକି। ଦେଖିପାରୁଥିବେ ଆପଣମାନେ। ପୁଣି ମିଳିବା ମଧ୍ୟାହ୍ନ 2ଟାରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ ସେଥିରେ। ଠିକ୍ ଅଛି, ଧନ୍ୟବାଦ।